ଜିଲ୍ଲାପାଳଙ୍କୁ କେମିତି ଅଭିଯୋଗ କରିବେ ବା how to complaint to collector through the Janasunani portal. ଦେଖନ୍ତୁ, ଯଦି ଆପଣଙ୍କର କିଛି ଅଭିଯୋଗ ଅଛି ଓଡ଼ିଶା ସରକାରଙ୍କର କୌଣସି ଡିପାର୍ଟମେଣ୍ଟ ବିରୁଦ୍ଧରେ, ତାହେଲେ ଆପଣ ସିଧାସଳଖ କଲେକ୍ଟର ବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। ଏହି ଅଭିଯୋଗ ଆପଣ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମଧ୍ୟ କରିପାରୁଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଜିଲ୍ଲାପାଳ ବା କଲେକ୍ଟରଙ୍କୁ ସିଧାସଳଖ ଅଭିଯୋଗ କରିପାରିବେ, ଅଫଲାଇନ୍ କେମିତି କରିବେ ଏବଂ ଅନଲାଇନ୍ କେମିତି କରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏହା ନିଶ୍ଚିତ ଓଡ଼ିଶାର ଜନସାଧାରଣ ଜାଣିବା କଥା ଯେ ସେମାନଙ୍କର ରାଇଟ୍ସ କ'ଣ, ସେମାନେ କାହାକୁ କାହାକୁ ଅଭିଯୋଗ କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ପ୍ରଥମେ କିଛି ଅଭିଯୋଗର ଉଦାହରଣ ମୁଁ ଏଠି ଦେବି। ଉଦାହରଣ ସ୍ୱରୂପ ଆପଣ ଇନ୍ଦିରା ଆବାସ ପାଇନାହାନ୍ତି ବା ଆବାସ ଯୋଜନା ବା ଆପଣ ଘର ପାଇନାହାନ୍ତି, ସେଥିପାଇଁ ମଧ୍ୟ ଆପଣ ଅଭିଯୋଗ କରିପାରିବେ। କିଛି ସରକାରୀ କାମ କରିଛନ୍ତି ଯାହା ସବସିଡ଼ିରେ ପ୍ରୋଭାଇଡ଼ କରାଯାଉଛି, କାମ କରିସାରିଲେଣି କିନ୍ତୁ ଟଙ୍କା ପାଇନାହାନ୍ତି, ସେ ନେଇ ମଧ୍ୟ ଅଭିଯୋଗ କରିପାରିବେ। ଯଦି କୌଣସି ବ୍ୟକ୍ତି ଅନାବାଦୀକୁ ଜବରଦଖଲ କରିଛି ଏବଂ ଆପଣ ସେ ନେଇ କେସ୍ କରିନାହାନ୍ତି, ତ ସେଥିପାଇଁ ମଧ୍ୟ ଆପଣ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିପାରିବେ। କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ନେଇ ଆପଣଙ୍କର ଯଦି କିଛି ଅଭିଯୋଗ ଅଛି, ତାହେଲେ ତାହା ନେଇ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଏ ହେଉଛି କିଛି ଛୋଟିଆ ଏକ୍ଜାମ୍ପଲ୍। ଆପଣ ବହୁତ ଗୁଡ଼ାଏ ଜିନିଷ ବା ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ବିରୁଦ୍ଧରେ ଗ୍ରିଭାନ୍ସ ଫାଇଲ୍ କରିପାରିବେ direct in the collector office, କିମ୍ବା ଆପଣ ଅନଲାଇନ୍ରେ ମଧ୍ୟ ତାକୁ ଅଭିଯୋଗ ଫାଇଲ୍ କରିପାରୁଛନ୍ତି। ସୋ ପ୍ରଥମେ ଜାଣିବା ଆପଣ କେମିତି ସିଧାସଳଖ କଲେକ୍ଟରଙ୍କୁ ଅଭିଯୋଗ କରିପାରିବେ। ସୋ ଯଦି ଆପଣ ଅଫଲାଇନ୍ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସୋମବାର କଲେକ୍ଟରଙ୍କ ଅଫିସରେ କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ କେବଳ କଲେକ୍ଟରଙ୍କ ଅଫିସରେ ଅଭିଯୋଗ ଶୁଣାଣି ହେଉନାହିଁ। ଯୁଗ୍ମ ଶୁଣାଣି ବା ପବ୍ଲିକ ଗ୍ରିଭାନ୍ସ ଆପଣଙ୍କ ଜିଲ୍ଲାରେ ପ୍ରତ୍ୟେକ ସୋମବାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। ଆପଣ ଯଦି ସେହି ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜନଶୁଣାଣି ପୋର୍ଟାଲରୁ ଡେଟ୍ ଆଣ୍ଡ ଟାଇମ୍ ବାହାର କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଅଭିଯୋଗ କ'ଣ କ'ଣ ଅଛି ତାକୁ ଗୋଟିଏ ଆପ୍ଲିକେସନ୍ ଲେଖି ସେଥିରେ ଆବଶ୍ୟକ କାଗଜପତ୍ର ଯୋଡ଼ି ନିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଆପଣ ଲେଖିବେ, ପ୍ରଥମେ ଲେଖିବେ ଟୁ the collector, ଆପଣଙ୍କର ଜିଲ୍ଲାର ନାଁ, suppose to the collector of Bhadrak. ତାପରେ ଲେଖିବେ ଆଡ୍ରେସଟି ଲେଖିଦେବେ ଭଦ୍ରକ, ଓଡ଼ିଶା। ସୋ ତାପରେ ଆପଣଙ୍କର ଅଭିଯୋଗଟି ସେଠି ଲେଖନ୍ତୁ। ଲେଖିଲା ପରେ ସେଥିରେ ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ, ଯେଉଁ ସମ୍ବନ୍ଧୀୟ ଆପଣ ସେଠି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେଇ ରିଲେଟେଡ଼ କାଗଜ ଆପଣଙ୍କ ପାଖରେ ଯାହା ଅଛି, କେଉଁ କେଉଁ ଅଧିକାରୀ ଆପଣଙ୍କ କଥାକୁ ଶୁଣିନାହାନ୍ତି, ଆପଣ କେଉଁ କେଉଁ ଦିନ କେଉଁଠିକି ଯାଇଥିଲେ, ସେଇ ସବୁ ଡିଟେଲ୍ସ ଗୁଡ଼ିକ ଲେଖିବା ପାଇଁ ପଡ଼ିବ ଓ ତାର କାଗଜପତ୍ର ମଧ୍ୟ ସେଠି ଯୋଡ଼ିବା ପାଇଁ ପଡ଼ିବ। ତାପରେ କଲେକ୍ଟର ଅଫିସକୁ ଯିବେ କିମ୍ବା ଯେଉଁଠି ଯୁଗ୍ମ ଶୁଣାଣି ହେଉଛି ସେଇ ଜାଗାକୁ ଯାଇ ପହଞ୍ଚିବେ, ବ୍ଲକ ସ୍ତରୀୟ ହେଉ କିମ୍ବା ଜିଲ୍ଲା ସ୍ତରୀୟ ହେଉ, ଯେମିତି ସେଠାରେ କଲେକ୍ଟର ପ୍ରେଜେଣ୍ଟ ଥିବେ। ଦେଖନ୍ତୁ, ବିନା କଲେକ୍ଟରରେ ଆପଣ ଆଉ କାହାକୁ ଦିଅନ୍ତୁନି। Collector, SP, additional collector, sub collector ଯଦି ସେଠି ଆପଣଙ୍କର ଅଭିଯୋଗ ଶୁଣୁଛନ୍ତି, ତାହେଲେ ଆପଣ ସେଠି ଆପଣଙ୍କର ଅଭିଯୋଗ ଶୁଣାଇ ପାରିବେ। ସୋ କଲେକ୍ଟର ଅଫିସରୁ ବା ଅଭିଯୋଗ ପ୍ରକୋଷ୍ଠ ପାଖରେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଖରୁ ଗୋଟିଏ ଅଭିଯୋଗ ଫର୍ମ ଆଣିବେ। ରେଡ଼୍ କଲର୍ର ଗୋଟିଏ ଫର୍ମ ଆପଣଙ୍କୁ ମିଳିବ। ସେଠି ଆପଣଙ୍କୁ ସେଇ ଅଭିଯୋଗ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରି ପୁଣି ସେଇଠି ଦାଖଲ କରିନିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର ନମ୍ବର ପଡ଼ିବ ଆପଣଙ୍କୁ ଡକାଯିବ। ସୋ ଲାଇନ୍ରେ ଠିଆ ହେବେ, ଦେନ୍ ଆପଣଙ୍କର ନମ୍ବର ପଡ଼ିଲେ ଆପଣଙ୍କୁ ଡକାଯିବ ଏବଂ ସେ କାଗଜଟି ଆପଣଙ୍କ ହାତକୁ ଧରାଇ ଦିଆଯିବ। ତାପରେ ଆପଣ ସେ କାଗଜପତ୍ରକୁ ନେଇ ସିଧାସଳଖ ଅଭିଯୋଗ ପ୍ରକୋଷ୍ଠକୁ ଏଣ୍ଟ୍ରି କରିବେ। ଅଭିଯୋଗ ପ୍ରକୋଷ୍ଠରେ ଆପଣ ସେଠି କଲେକ୍ଟରଙ୍କୁ ଦେଖାଇ ଆପଣଙ୍କର ଅଭିଯୋଗ କ'ଣ ସେଠି କଲେକ୍ଟରଙ୍କୁ ଶୁଣାଇବେ। ତାପରେ କଲେକ୍ଟର କ'ଣ କରିବେ, ଆପଣଙ୍କର ଅଭିଯୋଗ ସମ୍ବନ୍ଧୀୟ ଅଧିକାରୀଙ୍କୁ ଡାକି ଫେସ୍ ଟୁ ଫେସ୍ ସେଠି ଆଲୋଚନା କରିବେ। ଦେଖନ୍ତୁ, ସେମାନେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କିଛି ଅସୁବିଧା ଅଛି, ଯେମିତିକି ଆମ ଏରିଆରେ ହେଉଛି TPNODL electric department, show ସେମାନେ TPNODLର ଅଧିକାରୀଙ୍କୁ ତାଙ୍କ ପାଖକୁ ଡାକିବେ ଏବଂ ଆପଣଙ୍କର ଫେସ୍ ଟୁ ଫେସ୍ ସେଠି ଆଲୋଚନା କରାଇବେ ଯେ ଆପଣଙ୍କର ଅସୁବିଧା କ'ଣ, ସେମାନେ ଶୁଣିବେ ଏବଂ ତା ସହିତ କଲେକ୍ଟର ମଧ୍ୟ ଶୁଣିବେ। ଯଦି ସେମାନଙ୍କ ତରଫରୁ କିଛି ଭୁଲ ଥାଏ, ତାହେଲେ ତାକୁ ଆଦେଶ ଦିଆଯିବ କାର୍ଯ୍ୟଟିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ। ସୋ ଏଇଭଳି ଭାବେ ଆପଣ ଅଫଲାଇନ୍ ଅଭିଯୋଗ କରିପାରିବେ। ନେକ୍ସଟ ହେଲା, ଯଦି ଆପଣ ଅନଲାଇନ୍ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଅନଲାଇନ୍ ଅଭିଯୋଗ କରିବେ ତାହେଲେ ଜନଶୁଣାଣି ଓଡ଼ିଶା ପୋର୍ଟାଲରେ ପ୍ରଥମେ ଲଗ୍ଇନ୍ କରିବେ। ୱେବସାଇଟ୍ ହେଉଛି janasunani.odisha.gov.in। ଏହି ୱେବସାଇଟ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଲଗ୍ଇନ୍ କରିକି ଆପଣଙ୍କର ଅଭିଯୋଗ ଦାଖଲ କରିବା ପାଇଁ ପଡ଼ିବ। କେମିତି କରିବେ ଚାଲନ୍ତୁ ଦେଖିବା। ସୋ ଏବେ ଆମେ କମ୍ପ୍ୟୁଟର ସ୍କ୍ରିନ୍କି ଯିବା ଏବଂ ଦେଖିବା ଜନଶୁଣାଣି ପୋର୍ଟାଲରେ ଆପଣ କେମିତି ଅଭିଯୋଗ କରିପାରିବେ।
ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ଅଭିଯୋଗଟି ମୁଁ କରିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନାଁରେ କରିଛି। 2.5 ଇୟର୍ ହେଲାଣି, ଆମକୁ ଇଲେକ୍ଟ୍ରିକ୍ କନେକ୍ସନ୍ ମିଳୁନାହିଁ। ସୋ ପ୍ରଥମେ ଗୁଗଲକୁ ଯାଆନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଜନଶୁଣାଣି ଓଡ଼ିଶା। ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କର ପ୍ରଥମ ଅପସନ୍ଟି ଆସିଯିବ, ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ ବା janashunani.odisha.gov.in। ଏହି ୱେବସାଇଟ୍କୁ ଯାଆନ୍ତୁ। ଦେନ୍ ଡାହାଣ ପଟ ଉପରେ ଆପଣ ଦେଖିବେ, ଆପଣଙ୍କୁ ଲଗ୍ଇନ୍ ଅର୍ ସାଇନ୍ ଅପ୍ର ଅପସନ୍ ସେଠି ମିଳିଯିବ। So click on that. Login ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଲଗ୍ଇନ୍ ପଚରାଯିବ। ଇଜିଲି ଆପଣ ସାଇନ୍ ଇନ୍ ୱିଥ୍ ଗୁଗଲ୍ କରିପାରିବେ କିମ୍ବା ଟ୍ୱିଟର ଆକାଉଣ୍ଟ ଜରିଆରେ ମଧ୍ୟ ଲଗ୍ଇନ୍ କରିପାରିବେ। ସୋ ଆମେ sign in with Google account କରିବା। Sign in with Google account କଲା ପରେ ଯଦି ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ଗୋଟିଏ ଆକାଉଣ୍ଟ ଏଠି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ। ନେକ୍ସଟ ଏଠି ଆପଣ କ'ଣ କରିବେ? ଅଭିଯୋଗ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହି ଅଭିଯୋଗ ପଞ୍ଜୀକରଣ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅଭିଯୋଗ ପଞ୍ଜୀକରଣ କରନ୍ତୁ। So click on that. ମନେ ରଖନ୍ତୁ, ଯେମିତିକି ମୁଁ ପୂର୍ବରୁ କହିଛି, ଯଦି ଆପଣଙ୍କର କିଛି ଚାକିରି, ସରକାରୀ ଚାକିରି କ୍ଷେତ୍ରରେ ଅଭିଯୋଗ ଥାଏ, ତାହେଲେ ଆପଣ HRMS ପୋର୍ଟାଲରେ କରିପାରିବେ। ଦେଖନ୍ତୁ, ଏଠି କିଛି ରଖାହେଇଛି ଗାଇଡ଼ଲାଇନ୍, କେଉଁ କେଉଁ କାମ ପାଇଁ ଏଠି ଆପଣ ଅଭିଯୋଗ କରିପାରିବେନି। ଗୋଟେ ହେଲା ସରକାରୀ କର୍ମଚାରୀ, ଆପଣଙ୍କୁ HRMS portal ଦିଆଯାଇଛି, ସେଥିରେ ଆପଣ ଅଭିଯୋଗ କରିପାରିବେ। ଏଠି ଆପଣ RTI ମାଗିପାରିବେ ନାହିଁ। ଯଦି ଆପଣଙ୍କର କେସ୍ କୋର୍ଟରେ ବିଚାରାଧୀନ ଅଛି, ତାହେଲେ ତାହା ମଧ୍ୟ କରିପାରିବେ ନାହିଁ। ଏମିତି ଗୁଡ଼ାଏ ଗାଇଡ଼ଲାଇନ୍ ଅଛି। ଯଦି ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ତା ପାଇଁ ସେପାରେଟ୍ ଭିଡ଼ିଓ କରିଦେବି। ପ୍ରଥମେ ଆପଣଙ୍କର ଏଠି ଲୋକେସନ୍ ବିବରଣୀ ପ୍ରଦାନ କରିବା ପାଇଁ ପଡ଼ିବ। ସଚ୍ ଏଜ୍ ଜିଲ୍ଲା ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଗ୍ରାମ ସିଲେକ୍ଟ କରିବେ ଏବଂ ଠିକଣା ଟାଇପ୍ କରିବେ। ଠିକଣା ଟାଇପ୍ ନ କରିପାରନ୍ତି, ଠିକଣା ଅଲରେଡ଼ି ହେଇଗଲା ଏଠି। ସୋ ଏଠି ଦେନ୍ ଆପଣଙ୍କର ଲିଙ୍ଗ ସିଲେକ୍ଟ କରିବେ। ଦେଖନ୍ତୁ, ଲିଙ୍ଗ ଆପଣଙ୍କୁ ଚୟନ କରିବା ପାଇଁ ପଡ଼ିବ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଏକ୍ସେଟ୍ରା। ତାପରେ ଅକ୍ଷମତାର ପ୍ରକାର। ଯଦି ଆପଣଙ୍କର ଅକ୍ଷମତା କିଛି ନାହିଁ ବା ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି ଆପଣ, ତାହେଲେ ଏଠି ନନ୍ ସିଲେକ୍ଟ କରନ୍ତୁ। ଆମେ ନନ୍ ସିଲେକ୍ଟ କରିବା। ଦେନ୍ କ୍ଲିକ୍ ଅନ୍ ପରବର୍ତ୍ତୀ। ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏହି ସ୍କ୍ରିନ୍ରେ ଆପଣଙ୍କୁ ଆପଣଙ୍କର ଅଭିଯୋଗ ବିବରଣୀ ଦେବା ପାଇଁ ପଡ଼ିବ। ଟାଇପ୍ your grievance here ଯେଉଁଠି ଲେଖା ଅଛି, ସେଠି ଆପଣ ଟାଇପ୍ କରିପାରିବେ ମାନୁଆଲି। ଓଡ଼ିଆରେ ହେଉ, ଇଂଲିଶରେ ହେଉ, ଆପଣ ଟାଇପ୍ କରିପାରିବେ, ବଟ୍ not more than 1000 characters. 1000 କ୍ୟାରେକ୍ଟରରୁ ଅଧିକା ସେଠି ଆପଣ ଟାଇପ୍ କରିପାରିବେ ନାହିଁ। ସୋ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଗ୍ରିଭାନ୍ସ ଆପଣ ଗୋଟିଏ ଫାଇଲରେ ଟାଇପ୍ କରିଦିଅନ୍ତୁ, ଟାଇପ୍ କରିକି ସେଭ୍ କରିଦିଅନ୍ତୁ, PDF କରିକି ସେଭ୍ କରିଦିଅନ୍ତୁ, କିମ୍ବା ଆପଣ ନିଜେ ହାତରେ ଲେଖି ତାକୁ ସ୍କାନ୍ କରିକି ଅପଲୋଡ଼ କରିଦିଅନ୍ତୁ। କାହିଁକିନା ସ୍କାନ୍ କଲେ ଆପଣ ନିହାତି 4-5 ପେଜ୍ ଆପଣ ଅପଲୋଡ଼ କରିପାରିବେ। ମିନ୍ସ ଏଠି ଆପଣଙ୍କୁ ପରମିସନ୍ ଦିଆଯାଉଛି ଯେ ମ୍ୟାକ୍ସିମମ୍ 5 MB file ଏଠି ଆପଣ ଅପଲୋଡ଼ କରିପାରିବେ। ସୋ PDF file 5 MB means ଆପଣ ଏଠି 8-10 ପେଜ୍ ନିହାତି ସେଠି ଅପଲୋଡ଼ କରିପାରିବେ। ସୋ ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ରଖିଛନ୍ତି, ସେଗୁଡ଼ିକ ଆପଣ ସ୍କାନ୍ କରିନିଅନ୍ତୁ, PDFରେ ସ୍କାନ୍ କରିକି ଏଠି ଅପଲୋଡ଼ କରିଦେବେ। ସୋ ନଥି ପ୍ରଦାନ କରନ୍ତୁ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଆପଣଙ୍କର PDFଟି ଏଠି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଟାଇପ୍ your grievance ଯେଉଁଠି ଲେଖା ଅଛି, ସେଠି ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ। ସେଠି ଆପଣ କ'ଣ କରିବେ? କିଛି ଲେଖିବା ପାଇଁ ପଡ଼ିବେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ମୁଁ ଲେଖିଲି, "I have attached the grievance details regarding new electric connection." ଠିକ୍ ଅଛି? ତ ସେମାନେ ଜାଣିପାରିବେ ଏଇ ଆପ୍ଲିକେସନଟି ହେଉଛି regarding new electric connection and all the application then documents are attached. Then click କରନ୍ତୁ ପରବର୍ତ୍ତୀ ଉପରେ। ତାପରେ ଏଠି ଆପଣଙ୍କୁ ଅପସନ୍ ପଚରାଯିବ, ଆପଣ କାହାକୁ ଏହି ଅଭିଯୋଗ ପଠାଇବା ପାଇଁ ଚାହୁଁଛନ୍ତି। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, SP Bhadrak ବା ଆପଣଙ୍କର ସବୁ ଜିଲ୍ଲା ଏଠି ଡିସପ୍ଲେ ହେବ। ଯଦି ଏସ୍ପିକୁ ଆପଣ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ପିକୁ ଆପଣ ଏଠି ଅଭିଯୋଗ ଦାଖଲ କରିପାରିବେ। ସୋ ଏନିୱେ ଆମେ କଲେକ୍ଟରଙ୍କୁ ଦାଖଲ କରିବା। ସୋ ଆମେ କଲେକ୍ଟର ଚୁଜ୍ କରିବା। ଦେଖନ୍ତୁ, ଏଠି ଅପସନ୍ ଅଛି, ଯଦି ଆପଣ ଚାହାନ୍ତି ତାହେଲେ ଏସ୍ପିଙ୍କୁ କରିପାରିବେ, କଲେକ୍ଟରଙ୍କୁ କରିପାରିବେ, ଡିପାର୍ଟମେଣ୍ଟ। ଯଦି ଆପଣଙ୍କର ଅଭିଯୋଗ ପର୍ଟିକୁଲାର ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇ ପାରିବେ। ଏନି ଅଦର ଅଫିସର ବି ଅଛି। ସୋ ଏନିୱେ ଆମେ ଏଠି କଲେକ୍ଟର ସିଲେକ୍ଟ କରିବା। କଲେକ୍ଟର ସିଲେକ୍ଟ କଲା ପରେ ଯେହେତୁ ଆମେ ଭଦ୍ରକ ଜିଲ୍ଲା ସିଲେକ୍ଟ କରିଛନ୍ତି, ଏଠି କଲେକ୍ଟର ଭଦ୍ରକ ବୋଲି ଆସିବ। ସୋ ଆପଣଙ୍କ କେସ୍ରେ ଆପଣଙ୍କର ଜିଲ୍ଲା ଏଠି ସିଲେକ୍ଟ ହୋଇଯିବ ଅଟୋମେଟିକ୍। ଯଦି ସିଲେକ୍ଟ ନ ହେଉଛି, ଆପଣ ଏଠି ଡ୍ରପ୍ ଡାଉନ୍ ବଟନ୍ରେ ସିଲେକ୍ଟ କରିପାରନ୍ତି, ନୋ ପ୍ରୋବ୍ଲେମ୍। ସିଲେକ୍ଟ କରିସାରିବା ପରେ ଏଠି ପରବର୍ତ୍ତୀ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚରାଯିବ, ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ସୋ ଏଠି ଆପଣ ଦୁଇଟି ଅପସନ୍ ପାଇବେ। ଗୋଟେ ହେଉଛି ପଛକୁ ଫେରନ୍ତୁ, ଯଦି ଆପଣଙ୍କୁ କିଛି ଏଡ଼ିଟ୍ କରିବାର ଅଛି ତାହେଲେ ପଛକୁ ଫେରନ୍ତୁ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ କ୍ଲିକ୍ ଅନ୍ ହଁ ପୋଷ୍ଟ କରନ୍ତୁ। ଦେନ୍ ଆପଣଙ୍କର ଅଭିଯୋଗଟି ସକ୍ସେସଫୁଲି ଦାଖଲ ହୋଇଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଧନ୍ୟବାଦ ବୋଲି ମେସେଜ ପଳେଇ ଆସିବ। ଆପଣ ସଫଳତାର ସହ ଏହି ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କର ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି ସୋ ଆଣ୍ଡ ସୋ। ମନେ ରଖନ୍ତୁ, ଏହି ରେଫରେନ୍ସ ନମ୍ବରଟି ଆପଣ ମାନୁଆଲି ନୋଟ୍ ଡାଉନ୍ କରିକି ମଧ୍ୟ ରଖିପାରିବେ, କିମ୍ବା ଯଦି ଆପଣ ଚାହାନ୍ତି ତାହେଲେ ଏହି ଅଭିଯୋଗ ରେଫରେନ୍ସ ନମ୍ବର ବା ଏଇ ଯେଉଁ ଆକ୍ନୋଲେଜମେଣ୍ଟଟି ଅଛି ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ବୋଥ୍ ରସିଦ ଦେଖନ୍ତୁ, ଏଠି ରସିଦ ଇଂରାଜୀରେ ଡାଉନଲୋଡ଼୍ କରନ୍ତୁ ଅଛି, ରସିଦ ଓଡ଼ିଆରେ ଡାଉନଲୋଡ଼୍ କରନ୍ତୁ ମଧ୍ୟ ଅଛି। ଡାଉନଲୋଡ଼୍ କରିକି ତାକୁ ରଖନ୍ତୁ। ସେଇ ରସିଦରେ ଆପଣଙ୍କର ଅଭିଯୋଗ ନମ୍ବର ବା ଆକ୍ନୋଲେଜମେଣ୍ଟ ନମ୍ବର ମଧ୍ୟ ଅଛି, ଯେଉଁଟା ଆପଣ ଫ୍ୟୁଚରରେ ଆପଣଙ୍କର ଆପ୍ଲିକେସନର ସ୍ଥିତି ବା ଗ୍ରିଭାନ୍ସର ଷ୍ଟାଟସ୍ ଚେକ୍ କରିବା ପାଇଁ ଆବଶ୍ୟକତା ପଡ଼େ। ସୋ ଏଠି ଆମର ଅଭିଯୋଗ କମ୍ପ୍ଲିଟ୍ ହୋଇଗଲା। ସୋ ଦେନ୍ କ୍ଲିକ୍ ଅନ୍ ସମାପ୍ତ। ସୋ ଏଇ ଥିଲା ଦର୍ଶକ ବନ୍ଧୁ, ଆପଣ କେମିତି କଲେକ୍ଟରଙ୍କୁ ଆପଣଙ୍କର ଅଭିଯୋଗ ଶୁଣାଇ ପାରିବେ ଥ୍ରୁ ଦ ଜନଶୁଣାଣି ପୋର୍ଟାଲ। ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।